ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଆମର ଆଖୁବାଡ଼ି, ମାନେ ଆମ ଶ୍ୱଶୁର ଘରେ ଆଖୁ ଚାଷ ହୁଏ। ଆଖୁ ଚାଷ କରନ୍ତି ଆଖୁବାଡ଼ିରେ, ଆଖୁ ଚାଷ କରନ୍ତି ବିଲରେ। ତ ଆଉ ଆଖୁ ମେସିନ୍ରେ ଆଖୁ ପେଡ଼ା ହେବା ପାଇଁ ଯାଏ, ଆଖୁ ଛଡ଼େଇକି ନେଇକି ଯାଆନ୍ତି ଆଖୁ ପେଡ଼ିବା ପାଇଁ। ତ ମୁଁ ଆଜି ଆପଣଙ୍କୁ ଆମ ଆଖୁବାଡ଼ି ଦେଖେଇବି, ଆଖୁ କେମିତି ଆଖୁବାଡ଼ି କରିଛନ୍ତି। ଚାଲନ୍ତୁ ଯିବା ଆଖୁବାଡ଼ିକି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମ ଆଖୁବାଡ଼ି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଏବେ ମୁଁ ଆମ ଆଖୁବାଡ଼ି ସେପଟେ। ଦେଖନ୍ତୁ, ଆମ ଘର ସେ ବହୁତ ଭିତରେ ରହିଗଲା, ତ ସେପଟେ କ୍ରସ୍ କରିକି ମୁଁ ପଳେଇ ଆସିଛି ଏପଟକୁ। ଆସିକି ଆମ ପୁରା ବିଲରେ ପହଞ୍ଚି ଯାଇଛି। ଆଉ ବିଲ ମାନେ ଏଇଠି ଘର ପାଖରେ ହିଁ, ବେଶୀ ଦୂର ନୁହେଁ। ଆଉ ଏଠି ଦେଖନ୍ତୁ, ଆଖୁ ସବୁ ଚୋପା ଗୁଡ଼ାକ ସବୁ ଜଳା ହେଇଛି, ଯେଉଁଗୁଡ଼ାକ ଶୁଖି ଯାଇଥାଏ ତା ପତ୍ର, ସେଗୁଡ଼ା ସବୁ ଜଳା ହେଇଛି। ଆଉ ୱେଷ୍ଟେଜ୍ ଗୁଡ଼ାକ। ତ ଏପଟେ ଦେଖିପାରୁଥିବେ ଆପଣମାନେ, ଆଖୁ କେମିତି ବାଡ଼ ଘେରା ହେଇଛି। ପୁରା ଟୋଟାଲି ହୋଲ୍ ଏରିଆ ପୁରା ଆଖୁ, ଖାଲି ଆଖୁରେ ପରିପୂର୍ଣ୍ଣ। ଦେଖିପାରୁଥିବେ ଆଖୁ ହେଲା, ଏଗୁଡ଼ାକ ସବୁ ଗୁଡ଼ାକ ଆଖୁ। ହାଏ, ସେତେ ବାଟ ପର୍ଯ୍ୟନ୍ତ ଆଖୁ ହେଇଛି। ଦେଖନ୍ତୁ, ଏପଟେ ବି ବାଡ଼ ବେଢ଼ା ହେଇଛି। ଆଉ ହେଲା, ଚାଲନ୍ତୁ ଯିବା, ଆଖୁ ଦେଖିବା ଏମିତି କ'ଣ ହେଇଛି। ଦେଖିପାରୁଥିବେ ଆଖୁ ବୁଦା, ଏଇଟା ଆଖୁ ବଣ। ତା ଭିତରକୁ ବି ଯିବା ପାଇଁ ରାସ୍ତା ଅଛି ଏମିତି। ଏଇଟା ହେଉଛି ହିଡ଼, ତ ଏମିତି ଯିବାକୁ ପଡ଼େ। ଦେଖନ୍ତୁ, ଏପଟେ ବାଡ଼ ଘେରା ହେଇଛି, ଏପଟେ ବି ବାଡ଼ ଘେରା ହେଇଛି। ଦେଖନ୍ତୁ ଆଖୁ, ଆମ ବାଡ଼ିରେ ହିଁ ଆଖୁ, ଆମେ ଆଖୁ କରୁ। ଆଉ ମାନେ ମୋ ଶ୍ୱଶୁର ଘର, ମୋ ଦେଢ଼ଶୁର ସବୁ ଆଖୁ କରନ୍ତି। ମାଲୋ, କଣ୍ଟା ନାଗି ସେବେ ଆଖୁ କରନ୍ତି। ଆଉ ଆଖୁ ପେଡ଼ିବା ପାଇଁ ନେଇକି ଯାଆନ୍ତି, ଆଖୁ ନେଇକି ହାଣିକି ନେଇକି ଛଡ଼େଇକି ପୁଣି ତାକୁ ମେସିନ୍ରେ ପେଡ଼ିବା ପାଇଁ, ଆଖୁ ପେଡ଼ିବା ପାଇଁ ନେଇକି ଯାଆନ୍ତି ମାର୍କେଟକୁ। ସେଠି ଆଖୁ ବିକ୍ରି କରିକି ଆସନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇପଟେ ଏଇଗୁଡ଼ାକ ସବୁ ହଣା ହେଇଛି, ଯାହାଫଳରେ କି ଏଗୁଡ଼ାକ ଖାଲି ଦେଖାହେଉଛି ଆପଣମାନଙ୍କୁ, ଖାଲି ଟିକେ ଦେଖାହେଉଥିବ, ଏଇ ଏରିଆଟା ଖାଲି ଦେଖାହେଉଥିବ, ନହେଲେ ବାକି ଏରିଆ ସବୁ ଭରି ହେଇଛି। ଦେଖିପାରୁଥିବେ, ଏପଟେ ବି ଭରି ହେଇଛି ସବୁ, ଏପଟେ ଭରି ହେଇଛି ହେଲା। ଏଗୁଡ଼ାକ ଏଇ ଆଖୁ ଦେଖନ୍ତୁ, ହଣା ହେଇଛି ସବୁ। ମାଗୋ, ଚାଲନ୍ତୁ ଯିବା ଆଖୁ ବାଡ଼ି ଭିତରକୁ। ଭିତରକୁ ପଳେଇ ଆସିଛି ମୁଁ, ବାଡ଼ି ଭିତରକୁ ପଳେଇ ଆସିଛି, ଆଖୁ ବାଡ଼ି ଭିତରକୁ ଦେଖିପାରୁଥିବେ ହେଲା। ଆଉ ଏପଟେ ସବୁ ଆମର ହଣା ହେଇଯାଇଛି ବୋଲିକି ଏପଟେ ଟିକେ ଫାଙ୍କା ଅଛି ବୋଲି ମୁଁ ପଳେଇ ଆସିଲି, ନହେଲେ ଆଖୁ ବାଡ଼ି ଭିତରକୁ ପଶି ହେବନି, ପୁରା କୁଣ୍ଡେଇ ହେବ। ଆଖୁ ପତ୍ର ଲାଗିଲେ ବହୁତ କୁଣ୍ଡେଇ ହୁଏ ଆଉ ପଶି ହୁଏନି, ବହୁତ ଜଙ୍ଗଲ ଭଳିଆ ହେଇଥାଏ। ତ କିଆ ବୁଦା ଭଳିଆ ହେଇଥାଏ, କିଆ ଯେମିତି କିଆ ବଣ ସେମିତି ଆଖୁ ବଣ ଭଳିଆ ହେଇଥାଏ। ତ ଦେଖନ୍ତୁ, ଏତିକି ସବୁ ହଣା ହେଇଯାଇଛି, ଏଇ ଏତିକି ଏରିଆଟା ହଣା ହେଇଛି, ଆଉ ବାକି ସବୁ ସେମିତି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଆଖୁ ବଣ ଭିତରେ, ଆଖୁ ବାଡ଼ି ଭିତରେ ଅଛି। ବହୁତ ଖରା କରିଛି, ଗରମ ବହୁତ ହେଉଛି, ପ୍ରବଳ ଖରା କରିଛି। ଆଉ ଚାଲନ୍ତୁ ଏବେ ପଳେଇବା ଆଖୁବାଡ଼ିରୁ। ଦେଖିପାରୁଥିବେ ଆମ ଆଖୁବାଡ଼ି, ଏଇଟା ହେଉଛି ଆମ ଆଖୁବାଡ଼ି। ପୁରା ହୋଲ୍, ପୁରା ଏରିଆ, ପୁରା ଟୋଟାଲି ଏରିଆଟା ଆମର ଆଖୁବାଡ଼ି। ଖରା ପଡ଼ିଛି ଏପଟେ। ଏଇଟା ଆମ ଆଖୁବାଡ଼ି ଦେଖନ୍ତୁ। କିଏ କିଏ ଆଖୁ ଖାଇବେ ପଳେଇ ଆସନ୍ତୁ। ଆଖୁ ରସ କାହାକୁ ପିଇବା ପାଇଁ ବହୁତ ଭଲ ଲାଗେ, କାହାକୁ ପସନ୍ଦ ଆଖୁ ରସ? ମୋତେ ତ ଆଖୁ ରସ ବହୁତ ପସନ୍ଦ, ମୁଁ ପିଏ। ଏଠି ତ ପିଇପାରେନି, ପୁନେରେ ହେଉଛି କେମିତି ଗ୍ଲାସ୍ 20 ଟଙ୍କା ଦେଇକି ପିଏ। ଆଉ ହେଲା, ଯେତେବେଳେ ବି ଇଚ୍ଛା ହୁଏ, ଏଇ ଖରା ଦିନରେ ଆଖୁ ରସ ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ ଆଖୁ ରସ। ତ ଆଖୁ ପିଅନ୍ତି ସମସ୍ତେ। ଦେଖିପାରୁଥିବେ ଏପଟେ ଏଇଟା ସବୁ ହଣା ହେଇକି ପଡ଼ିଛି। ଦେଖନ୍ତୁ, ଏଇଟା ସବୁ ଜଳାଯିବ ହେଲା। ତା ପତ୍ର ସବୁ, ତା ପତ୍ର ଆଉ ଅଗ ଯେଉଁଗୁଡ଼ାକ ଥାଏ ସେଗୁଡ଼ାକ ହାଣିକି ପକେଇ ଦିଅନ୍ତି ଆଉ ସେଗୁଡ଼ାକ ଜାଳି ଦିଅନ୍ତି ଏମିତି। ଆଉ ଦେଖନ୍ତୁ, ସେଗୁଡ଼ା ସବୁ କେତେ ସୁନ୍ଦର କଅଁଳି କଅଁଳି ଆଖୁ ହେଇଛି ହେଲା, ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ପୁରା। ହଁ ବେଟା, ଦେଖନ୍ତୁ ମୋ ଝିଅ ସେଠି ମୋତେ ଡାକୁଛି, କହୁଛି ମମା ଏଠିକି ଆ ନା। କ'ଣ କହୁଛୁ ମା? ହଁ ଯାଉଛି, କ'ଣ କହୁଛୁ କହ। ଖରା କରିଛି ଫ୍ରେଣ୍ଡସ୍ ବହୁତ ଜୋରସେ। ତ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍ ଆମ ଆଖୁବାଡ଼ି, କେମିତି ଲାଗିଲା ଆମ ଆଖୁବାଡ଼ି ହେଲା? ଆଶା କରୁଛି ଆମ ଆଖୁବାଡ଼ି ଆପଣଙ୍କୁ ଭଲ ଲାଗିଥିବ। ହଁ ବେଟା।
ସବୁ ଗେଣ୍ଡା ଏଇଠି ପଳେଇଛନ୍ତି।
ଗେଣ୍ଡା ପଳେଇଛନ୍ତି।
ଏ ଦେଖ ଗେଣ୍ଡା।
ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଆଖୁବାଡ଼ି, ଦେଖିପାରୁଥିବେ ପୁରା ଆଖୁବାଡ଼ିଟା। ଏ ଦେଖନ୍ତୁ ଆଖୁବାଡ଼ି ପୁରା, ଏଇଟା ପୁରା ଏରିଆ ଆଖୁବାଡ଼ି।
ଆରଥର ଟିକେ କମ୍ ହେଇଥିଲା, ଏଥର ବହୁତ ହେଇଛି, ପ୍ରବଳ ମାତ୍ରାରେ ଆଖୁ ହେଇଛି। ତ କିଏ କିଏ ଆଖୁ ରସ ପିଇବେ, ଚାଲି ଆସନ୍ତୁ, ସୋରକୁ ପଳେଇ ଆସନ୍ତୁ, ଆଖୁ ରସ ପିଇବେ। ଆମର ସୋରରେ ପଡ଼େ। ନିମ ଗଛ ହେଇଛି। ତ ଫ୍ରେଣ୍ଡସ୍, ଆଉ ଆମ ଆଖୁବାଡ଼ି ତ ଆପଣଙ୍କୁ ଦେଖେଇଦେଲି, ଦେଖିପାରୁଥିବେ ଆମ ଆଖୁବାଡ଼ି। ଆଉ ଦେଖିଲେ ତ ଆମ ଆଖୁବାଡ଼ି। ଚାଲନ୍ତୁ ଏବେ ଘରକୁ ଫେରିଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ରହୁଛି, ବାଏ ବାଏ, ଟେକ୍ କେୟାର।